ଶାଳିଆ ଡ୍ୟାମରେ ଡକାୟତି ଯୋଜନା କରୁଥିବା ବେଳେ ବାଣପୁର ପୋଲିସ୍ ଦ୍ୱାରା ୫ ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଶାଳିଆ ଡ୍ୟାମ ଛକ ନିକଟରେ ମଧ୍ୟରାତ୍ରିରେ ଡକାୟତମାନେ ଡକାୟତି ଯୋଜନା କରୁଥିବା ବେଳେ ବାଣପୁର ଥାନା ଏସ୍ଆଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରି ୫ ଜଣ ଡକାୟତଙ୍କୁ ଗିରଫ କରିଛି ବାଣପୁର ପୋଲିସ। ତେବେ ଆସନ୍ତୁ ଶୁଣିବା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରେସ୍ ବାର୍ତ୍ତାରେ କ'ଣ କହୁଛନ୍ତି।
କାଲି ରାତିରେ, ଅଧ ରାତିରେ ହଠାତ୍ କରିକି ଆଇଆଇସି ବାଣପୁରକୁ ଗୋଟେ ଖବର ଆସିଲା ଯେ ଶାଳିଆ ଡ୍ୟାମ୍ ଏରିଆରେ 7-8 ଜଣ ପିଲା ସେଠି କିଛି ଗୋଟେ ରବରି ଛିନତାଇ କରିବାର ପ୍ଲାନିଂ କରୁଛନ୍ତି, ଯେଉଁଥିପାଇଁ କି ଆଇଆଇସି ତୁରନ୍ତ ଗୋଟେ ଟିମ୍ର ଲିଡ୍ କରୁଥିଲେ ଆମର ଏସ୍ଆଇ ରାଜକିଶୋର ବେହେରା, ତାଙ୍କୁ ତୁରନ୍ତ ପଠାଇଲେ ସେ ଜାଗାକୁ। ସେମାନେ ଶାଳିଆ ଡ୍ୟାମ୍ ପାଖରେ ଯାଇକି ଦେଖିଲେ କିଛି 7-8 ଜଣ ପିଲା ବସିଛନ୍ତି, ପ୍ଲାନିଂ ଚାଲିଛି। ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ପୋଲିସ ଚେଷ୍ଟା କରିକି 5 ଜଣଙ୍କୁ ଧରିପାରିଲା, ଆଉ 2 ଜଣ ଗୋଟେ ଗାଡ଼ିରେ ସେମାନେ ଫେରାର ହେଇଗଲେ। ତ ସେ ନେଇକି କେସ୍ ନମ୍ବର ବାଣପୁର ଥାନାର 263/2021, ଡେଟ୍ ହେଉଛି 25/7/2021, ରେଜିଷ୍ଟ୍ରେସନ କରାହେଇଛି। ସେଇ କେସ୍ର ତଦନ୍ତ ଭାର ଖୋଦ୍ ଆଇଆଇସି ନିଜେ ନେଇଛନ୍ତି। ତାପରେ ମଧ୍ୟ ସେ ବହୁତ ତଦନ୍ତ କରିଛନ୍ତି। ଆମେ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମାନେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଟି ଆମେ ଆପଣଙ୍କୁ କହିପାରୁନୁ, ଗୋପନ ରଖୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସେମାନେ ପାଖାପାଖି 6ଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗତ ଦିନରେ ଯେଉଁ 2ଟା ଶାଳିଆ ଡ୍ୟାମ୍ରେ ଯେଉଁ କେସ୍ ହେଇଥିଲା, କେସ୍ ନମ୍ବର 146/21 ବାଣପୁର ଥାନା ଆଉ କେସ୍ ନମ୍ବର 233/2021 ବାଣପୁର ଥାନା, ଏଇ ଦୁଇଟା ଯାକ କେସ୍ ଏଇ ଗ୍ୟାଙ୍ଗର ପିଲାମାନେ କରିଥିଲେ। ପ୍ଲସ୍ ଏମାନଙ୍କ ନାଁରେ ବି ଖଲିକୋଟ ଥାନାରେ 4ଟା କେସ୍ ଅଛି। ଅଧିକ ତଦନ୍ତ ଆମର ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଯାହା କାଲି ସବୁ ସିଜ୍ ହେଇଛି ଜିନିଷ, ସେ ଭିତରେ ଗୋଟେ ଦେଶୀ ପିସ୍ତଲ ଅଛି, 5ଟା ମୋବାଇଲ ଫୋନ୍ ଅଛି, ଗୋଟେ ବାଇସାଇକେଲ ଚେନ୍ ଅଛି, ଗୋଟେ ଖଣ୍ଡା ଅଛି, ଗୋଟେ ଚାପଡ଼ ଅଛି, ଗୋଟେ ଛୁରୀ ଅଛି, ଆଇରନ୍ ଛେଣି 2ଟା ଅଛି, ତାପରେ ଗୋଟେ ହାମର ଅଛି, ପ୍ଲାଏ ମାନେ କାଠ କଟର ବ୍ଲେଡ୍ ବି ଅଛି 2ଟା, କଟିଂ ପ୍ଲାୟର୍ସ ଗୋଟେ ଅଛି, ଆଇରନ୍ ଏଲ୍ ଲିଙ୍କ ଗୋଟେ ଅଛି, ମ୍ୟାଚ୍ ବକ୍ସ ଅଛି, ୟୁଜ୍ କରିଥିବା ସିଗାରେଟ୍ କିଛି ଅଛି ଆଉ ୟୁଜ୍ ନ ହେଇଥିବା ସିଗାରେଟ୍ ବି ଅଛି, ପ୍ୟାକେଟ୍ ଗୁଟଖା ପ୍ୟାକେଟ୍ ବି ଅଛି, ମାନେ ଖାଇକି ଖୋଲା ପ୍ୟାକେଟ୍ ମଧ୍ୟ ଅଛି। ଆଉ ତାପରେ କିଙ୍ଗଫିସର ବିୟର ବୋତଲ 2ଟା ଅଛି। ଏ ନେଇକି 3ଟା ବାଇକ୍ ସେ ଜାଗାରେ ମଧ୍ୟ ପୋଲିସ ସିଜ୍ କରିଛି। ତଦନ୍ତ ପରେ ଆଇଆଇସି ନିଜେ ଆଉ ଗୋଟେ ବାଇକ୍ ମଧ୍ୟ ଆଜି ସିଜ୍ କରିଛନ୍ତି ଗୋଟେ ଜାଗାରୁ ବାଲୁଗାଁରେ। ତ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏଇସବୁ ଜିନିଷ ଆମେ ଟିକେ ଗୋପନୀୟ ରଖୁଛୁ, କାରଣ ତାଙ୍କର ଟିଆଇ ପ୍ୟାରେଡ଼ ପରେ କୋର୍ଟରେ ହେବ। ତାପରେ ସେସବୁ ଜିନିଷ ସେମାନେ ଯେଉଁ ନେଇକି ଯାଇଥିଲେ, ସେ ବ୍ୟାଗ୍ ଗୋଟେ ବ୍ୟାଗ୍ଟେ ମଧ୍ୟ ସିଜ୍ କରାହେଇଛି ଆଉ ପାଣି ବୋତଲ କରାହେଇଛି। ବାଲୁଗାଁରୁ ଅଛନ୍ତି 2 ଜଣ, ଆଉ ଆପଣଙ୍କର ଖଲିକୋଟରୁ ଅଛନ୍ତି 3 ଜଣ। ଯେଉଁ 2 ଜଣ ଫେରାର ହେଇଯାଇଛନ୍ତି ତାକୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ, ସେମାନେ ମଧ୍ୟ ଖଲିକୋଟ ଏରିଆରେ ଅଛନ୍ତି। ମାନେ ଏମାନଙ୍କର ପ୍ଲାନ୍ ମଧ୍ୟ ଥିଲା, ଏମାନେ ବିଭିନ୍ନ ଅଞ୍ଚଳରୁ ପିଲା ଡାକିକି ମାନେ ପ୍ଲାନ୍ ବି ତାଙ୍କର ଥିଲା। ଆମେ ଯାହା ମାନେ ଆମର କନଫିଡେନ୍ସିଆଲ ଏନକ୍ୱାରି ଯାହା ଜଣାପଡ଼ୁଛି, ମାନେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ପିଲାଙ୍କୁ ଡାକିକି ଗୋଟେ ବଡ଼ ଧରଣର କିଛି ମଧ୍ୟ ଆଗାମୀ ଦିନରେ କରିଥାନ୍ତେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଇଆଇସି ତାଙ୍କର ଇନଫର୍ମେସନ୍, ତାଙ୍କର ଗୁଇନ୍ଦା ରିପୋର୍ଟକୁ, ଆଉ ଆମର 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ। ସେମାନେ ବହୁତ ପରିଶ୍ରମ କରିକି ଯାହା ହଉ ଘଟଣାଟା ଘଟିବା ପୂର୍ବରୁ ତାକୁ କେମିତି ସେମାନେ କାବୁ କରିଛନ୍ତି। ଟାଇମ୍ ଖବର ପାଖାପାଖି ରାତି 1:30ରେ ଆସିଲା। ଟିମ୍ ଆମର ପହଞ୍ଚୁ ପହଞ୍ଚୁ ସେଠି ହେଇଗଲା ରାତି 3। ଆଉ ଏଇସବୁ କାରବାର ଭିତରେ, ଖୋଜାଖୋଜି ଭିତରେ ପାଖାପାଖି ସକାଳ 5ରେ ଟିମ୍ ସେଠୁ ଆସିଛି। ସକାଳ 6:45ରେ କେସ୍ ହେଇଛି ଆଜି। ବାଣପୁର ଥାନା ଯାହା ବି କରିଛି, ମାନେ ଆମର ଏସ୍ଆଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ, ମୁଁ ନିହାତି କହିବି ଆପଣମାନେ କିଛି ତ ଆଶ୍ୱସ୍ତ ଲାଭ କରୁଥିବେ, ମୁଁ ଆଶ୍ୱସ୍ତ ଲାଭ କରୁଛି। ଧନ୍ୟବାଦ।